ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀରୁ ଆସିଛି ଶାଗ, ମାନେ ପରୁଣୀ ଶାଗ। ଆପଣମାନେ ପୁରୁଣି ଶାଗର ନାଁ ଶୁଣିଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଶାଗ ଗୁଡ଼ାକୁ ବାପା ଆଣିଥିଲେ। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି ଆଉ ପୁରା କଅଁଳିଆ ହେଇଛି। ଆଉ ଆପଣମାନେ ସବୁବେଳେ ଏଇଭଳିଆ କଅଁଳିଆ ଶାଗକୁ ହିଁ ତୋଳିକି ଆଣିବେ ଫ୍ରେଣ୍ଡସ୍। ପୁରୁଣି ଶାଗକୁ, ପୁରା କଅଁଳିଆ ଶାଗକୁ ଏମିତି ଥରେ ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଶାଗକୁ ମୁଁ ବାଛି ନେଲି, ଏବେ ତାକୁ ଧୋଇ ନେବା। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖିବେ ଆପଣମାନଙ୍କୁ ନୂଆ ନୂଆ ରେସିପି ଆଉ ବ୍ଲଗ୍ର ଭିଡ଼ିଓ ସର୍ବପ୍ରଥମରେ ମିଳିଯିବ। ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଦେଖନ୍ତୁ ଏଠି ମୁଁ ଶାଗକୁ ଧୋଇକି ଛାଣି ନେଉଛି। ଛାଣି ସାରିଲା ପରେ ମୁଁ 10ରୁ 15 ମିନିଟ୍ ପାଇଁ ରଖିଦେବି, ପାଣି ଗଡ଼ିଯିବ। ପାଣି ଗଡ଼ିଗଲା ପରେ ଦେଖନ୍ତୁ ଏଇଠି ମୁଁ ତାକୁ କାଟି ନେଉଛି। ବେଶୀ ଚୁନ ଚୁନ କରିକି କାଟିବେନି ଫ୍ରେଣ୍ଡସ୍, କେବଳ 2ରୁ 3 ପିସ୍ ଯେମିତି ଶାଗ ହେବ ସେଇପରିକା ଭାବରେ ଆପଣମାନେ ତାକୁ କାଟି ନେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟି ନେଇଛି। ଦେଖନ୍ତୁ ବେଶୀ ଚୁନ ଚୁନ କରିନି, ଗୋଟା ଗୋଟା ପତ୍ର ଅଛି, ଖାଲି ଡେମ୍ଫ ଗୁଡ଼ାକ ଛିଣ୍ଡିଛି। ଏପଟେ ଦେଖନ୍ତୁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ଆଡ଼୍ କରି ନେଉଛି। ଆପଣମାନେ ଯେକୌଣସି ରନ୍ଧା ତେଲକୁ ଏଇଠି ବ୍ୟବହାର କରିପାରିବେ। ତେଲକୁ ପୁରା ଗରମ ହେବା ପାଇଁ ଦେବେ ଫ୍ରେଣ୍ଡସ୍। ପୁରା ଗରମ ହେଇଗଲା ପରେ ସେଥିରେ ଆପଣମାନେ ପଞ୍ଚଫୁଟଣ ପକାଇ ନେବେ। ପଞ୍ଚଫୁଟଣ ପକାଇକି ଆପଣମାନେ ଶାଗକୁ ପକାଇ ନେବେ। ଏଇଠି ମୁଁ ଲଙ୍କା ଦେଇନି ଫ୍ରେଣ୍ଡସ୍, କାରଣ ମୁଁ ମସଲାରେ ଲଙ୍କା ପକାଇବି, ସେଥିପାଇଁ ମୁଁ ଲଙ୍କା ଦେଇନି। ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ ଜାଣିପାରିବେନି ଆଉ ଶାଗଟା କେତେ ଟେଷ୍ଟ ଲାଗୁଛି, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ ଏଇଠି ମୁଁ ଶାଗ ପକାଇ ନେଲି। ଆଉ ଶାଗ ପକାଇ ସାରିଲା ପରେ ଏବେ ଆମେ ଅଳ୍ପ ଟିକେ ଲୁଣ ପକାଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ ଅଳ୍ପ ଟିକେ ଲୁଣ ପକାଇ ନେଲି। କ'ଣ ପାଇଁ ମୁଁ ଅଳ୍ପ ନେଲି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି? ଶାଗ, କାରଣ ଶାଗଟା ପୁରା କଅଁଳିଆ ଅଛି ଆଉ ଶାଗଟା ପୁରା କମିଯିବ, ସେଥିପାଇଁ ମୁଁ ଅଳ୍ପ ଟିକିଏ ଲୁଣ ନେଇଛି। ଏବେ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ହାଲକା ଭାଜି ନେବା। ଅଧିକ ଜାଳ ଦେଇକି ହାଲକା କରିକି ଭାଜି ନେବା ଫ୍ରେଣ୍ଡସ୍। ଦେଖିବେ ଜମା ବି ଶାଗର କଲର୍ ଚେଞ୍ଜ ହେବନି ଆଉ ଶାଗଟି ବହୁତ ଟେଷ୍ଟି ଲାଗିବ ଆଉ ପୁରା ମସଲାଦାର ଲାଗିବ। ତ କେବେ ବନେଇଛନ୍ତି କି ନାହିଁ ତାହେଲେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବନେଇ ନାହାନ୍ତି ନା, ନିହାତି ଥରେ ଟ୍ରାଏ କରିବେ। ଏବେ ତ ବର୍ଷା ସିଜିନ୍, ଆପଣମାନଙ୍କୁ ବହୁତ ହି କମ୍ ସମୟରେ ମିଳିଯିବ ଏଇ ଶାଗଟି, ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ଥିବ। ତ ଦେଖନ୍ତୁ ପାଣି ବାହାରିଲା, ତ ଏବେ ପାଣି ମରିଯିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଯଦି ତଥାପି ଆପଣମାନଙ୍କର ପାଣି ମରୁନି ଆଉ ଶାଗର କଲର୍ ଚେଞ୍ଜ ହେବା ଆରମ୍ଭ କରିନେଉଛି ଦେଖିବେ, ତାହେଲେ ଏମିତି ଶାଗକୁ ଚାରିଆଡ଼େ ସାଇଡ଼୍ କରିଦେବେ ଆଉ ମଝିରେ ପାଣିକୁ ରଖିଦେବେ। ପାଣି ମରିଯିବା ପର୍ଯ୍ୟନ୍ତ ତାପରେ ଆପଣମାନେ ଜାଳ ଦେଇକି କୁକ୍ କରିନେବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା କମି ଯାଇଥିଲା ଆଉ ଶୁଖି ଯାଇଥିଲା, ଆଉ ଅଳ୍ପ ଟିକିଏ ଥିଲା। ଏବେ ମୁଁ ଶାଗକୁ ମିକ୍ସ କରି ନେଉଛି ଆଉ ଶାଗକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। ଦେଖନ୍ତୁ ଶାଗର କଲର୍ ଜମା ବି ଚେଞ୍ଜ ହେଇନି, ଯେମିତି ଶାଗ ଗ୍ରୀନ୍ ଦେଖାଯାଏ ସେମିତି ହିଁ ଦେଖାଯାଉଛି। ଏଇଟା କିଛି ଏଡ଼ିଟେଡ଼୍ ଭିଡ଼ିଓ ନୁହେଁ ଫ୍ରେଣ୍ଡସ୍, ପୁରା ରିଅଲ୍ ଭିଡ଼ିଓ ମୁଁ ଦେଇଛି ଆପଣମାନଙ୍କୁ, ଜମା ବି ସ୍କିପ୍ କରନ୍ତୁନି। ଏବେ ମୁଁ ଶାଗକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ଏବେ ମୁଁ ସେଇ କଡ଼େଇରେ ପୁଣି ଥରେ ତେଲ ନେଇନେବି ଫ୍ରେଣ୍ଡସ୍। ଦେଖନ୍ତୁ ତେଲ ଦେଇ ସାରିଲା ପରେ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ ମୁଁ ମସଲା ମଧ୍ୟ ରେଡ଼ି କରିକି ରଖିଛି। ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ପେଷ୍ଟ କରିକି ରଖିଛି ଫ୍ରେଣ୍ଡସ୍। ସେଥିପାଇଁ ମୁଁ କାଟିକି ପିଆଜ କିମ୍ବା ରସୁଣ କିଛି ବି ଆଡ଼୍ କରୁନି, କେବଳ ଏଇଠି ଆମେ ମସଲାକୁ ଆଡ଼୍ କରିନେବା। ମସଲାକୁ ତେଲରେ ପକାଇ ସାରିଲା ପରେ ଆମେ ଭଲ ଭାବରେ ମସଲାକୁ କଷି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ମସଲା ପାଇଁ ଲୁଣ ଦେବା ଆଉ ଅଳ୍ପ ଟିକିଏ ଚିକେନ୍ ମସଲାର ଗୁଣ୍ଡ ଦେବା। ଚିକେନ୍ ମସଲା ନଥିଲେ ଆପଣମାନେ ମିଟ୍ ମସଲା ବି ପକାଇ ପାରିବେ। ଯେକୌଣସି ମସଲା ଗୁଣ୍ଡ ଟିକେ ଆପଣମାନେ ପକାଇବେ, କାରଣ ମସଲାର ମାନେ ସେଣ୍ଟଟା ବହୁତ ହି ବଢ଼ିଆ ଆସେ ଆଉ ଶାଗଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଏଇଠି କେତେ କମ୍ ମସଲା ବି ମୁଁ ଆଡ଼୍ କରିଛି ଦେଖନ୍ତୁ ଫ୍ରେଣ୍ଡସ୍। ଜମା ବି ଶାଗର କ୍ୱାଣ୍ଟିଟି ଠାରୁ ମସଲାର କ୍ୱାଣ୍ଟିଟିକୁ ଅଧିକ ରଖିବେନି, ସବୁବେଳେ କମ୍ ରଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ନେଉଛି ଆଉ କଷି ହେଇଗଲା ପରେ ମୁଁ ଶାଗକୁ ପକାଇ ନେବି। ତ ଏଇଠି ମସଲା ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଶାଗକୁ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ଶାଗକୁ ଆଡ଼୍ କରିସାରିଲା ପରେ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବେ। ଆଉ ଗୋଟିଏ ଆମ୍ବୁଲ ପକାଇ ନେବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଆମ୍ବୁଲ ନେଇଛି। ଯଦି ଆପଣଙ୍କ ଘରେ ଟମାଟୋ ଅଛି ତାହେଲେ ଟମାଟୋ ବି ପକାଇ ନେବେ, ଯଦି ତେନ୍ତୁଳି ଅଛି ତାହେଲେ ତେନ୍ତୁଳି ବି ପକାଇ ନେବେ, ଆଉ ଯଦି ଆମ୍ବୁଲ ଅଛି ତାହେଲେ ଆମ୍ବୁଲ ବି ପକାଇ ନେବେ। ଯେକୌଣସି ଖଟା ଜିନିଷ ଆପଣ ଯାହା ହେଲେ ବି ଗୋଟେ ୟୁଜ୍ କରିବେ, କାରଣ ଖଟା ଲାଗିବା ଦରକାର, ନହେଲେ ଶାଗ ମସଲାଟି ବହୁତ ହି ମିଠା ଲାଗିବ ଆଉ ମିଠା ଲାଗିଲେ ଖାଇବା ପାଇଁ ଭଲ ଲାଗିବନି। ତାକୁ ବାରମ୍ବାର ଏମିତି ମିଶାଇବେ ଫ୍ରେଣ୍ଡସ୍, ନହେଲେ କଡ଼େଇରେ ଲାଗିଯିବ ମସଲା ଆଉ ମସଲା ଲାଗିଗଲେ ଭଲ ଲାଗିବନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ ଫ୍ରେଣ୍ଡସ୍, ବେଶୀ ବି କୁକ୍ କରିବେନି। ଆମର ପାଖାପାଖି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ କିଛି ସମୟ ପରେ ମୁଁ ତାକୁ ଓହ୍ଲେଇ ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଶାଗ ମସଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ। ରହୁଛି।